ସମୁଦ୍ରରେ ଓହ୍ଲାଇଲା ମହାକାଶଯାନ। ଚନ୍ଦ୍ରରୁ ଫେରିଲେ ଚାରି ମହାକାଶଚାରୀ। ସଫଳ ହେଲା ନାସାର ଆର୍ଟେମିସ୍ 2 ଚନ୍ଦ୍ର ଅଭିଯାନ। 4 ଲକ୍ଷ କିଲୋମିଟର ଦୂରରୁ ଫେରିଲେ ମହାକାଶଚାରୀ। 9 ଦିନର ରୋମାଞ୍ଚକର ଯାତ୍ରା ଶେଷ ହୋଇଛି। ଆଜି ଭୋରୁ ପ୍ରଶାନ୍ତ ମହାସାଗରର ସାନ ଡିଏଗୋ ଉପକୂଳରେ ସଫଳତାର ସହ ଅବତରଣ କରିଛି ଓରିୟନ ମହାକାଶଯାନ। 9 ଦିନ ଧରି ମହାକାଶରେ ଚନ୍ଦ୍ରକୁ ପ୍ରଦକ୍ଷିଣ କରିବା ପରେ ଆର୍ଟେମିସ୍ 2ର ଚାରି ଜଣ ମହାକାଶଚାରୀ ସୁରକ୍ଷିତ ଭାବେ ପୃଥିବୀ ପୃଷ୍ଠକୁ ଫେରିଛନ୍ତି। ଭାରତୀୟ ସମୟ ଭୋର ପ୍ରାୟ 5ଟା 37 ମିନିଟ୍ରେ ମହାକାଶଚାରୀମାନେ ପ୍ରଶାନ୍ତ ମହାସାଗରରେ ଓହ୍ଲାଇଥିଲେ। ପ୍ରଶାନ୍ତ ମହାସାଗର ନୀଳ ଜଳରାଶି ମଧ୍ୟରେ କ୍ୟାପସୁଲଟି ସଫଳତାର ସହ ଅବତରଣ କରିଛି। ସମସ୍ତ ମହାକାଶଚାରୀ ଶାରୀରିକ ଭାବେ ସୁସ୍ଥ ଓ ସୁରକ୍ଷିତ ଅଛନ୍ତି। ପୃଥିବୀର ବାୟୁମଣ୍ଡଳରେ ଓରିୟନ ମହାକାଶ ଯାନ ପ୍ରବେଶ କରିବା ସମୟରେ ଏକ ଭୟଙ୍କର ସ୍ଥିତି ଉପୁଜିଥିଲା। ପ୍ରବଳ ଘର୍ଷଣ ଓ ତାପମାତ୍ରା ଯୋଗୁଁ ପ୍ରାୟ 6 ମିନିଟ୍ ପର୍ଯ୍ୟନ୍ତ ଗ୍ରାଉଣ୍ଡ କଣ୍ଟ୍ରୋଲ ସହ ମହାକାଶଚାରୀଙ୍କର କୌଣସି ଯୋଗାଯୋଗ ହୋଇପାରିନଥିଲା। ଆଉ ସେହି ସମୟରେ ପୁରା ବିଶ୍ୱ ଚିନ୍ତାରେ ଥିଲା। ଶେଷରେ ପାରାସୁଟ୍ ଖୋଲିବା ସହ ଯୋଗାଯୋଗ ସ୍ଥାପନ ହେବା ପରେ ସମସ୍ତେ ଆଶ୍ୱସ୍ତ ହୋଇଥିଲେ। ଏହି ମିଶନ କେବଳ ଚନ୍ଦ୍ର ଯାତ୍ରା ନଥିଲା, ବରଂ ଏହା ଏକ ବିଶ୍ୱ ରେକର୍ଡ ମଧ୍ୟ ଥିଲା। ଏପ୍ରିଲ 6 ତାରିଖରେ ଏହା ମହାକାଶ ଯାନଟି ପୃଥିବୀଠାରୁ 4,06,771 କିଲୋମିଟର ଦୂରତାକୁ ଅତିକ୍ରମ କରିଥିଲା। ମାନବ ଇତିହାସରେ ପୂର୍ବରୁ କୌଣସି ମଣିଷ ମହାକାଶରେ ଏତେ ଦୂରକୁ ଯାଇନଥିଲେ। ଏହି ମିଶନରେ ଚାରି ଜଣ ମହାକାଶଚାରୀ ଥିଲେ: କମାଣ୍ଡର ରିଡ୍ ୱାଇଜମ୍ୟାନ୍, ପାଇଲଟ ଭିକ୍ଟର ଗ୍ଲୋଭର, ମିଶନ ବିଶେଷଜ୍ଞ କ୍ରିଷ୍ଟିନା କୋଚ୍ ଏବଂ କାନାଡାର ଜେରେମି ହାନସେନ୍। ଏହି ଚାରି ଜଣ ମହାକାଶଚାରୀ ପୃଥିବୀର ସବୁଠାରୁ ସର୍ବାଧିକ ଦୂରତା ଯାଇ ଏକ ନୂଆ ବିଶ୍ୱ ରେକର୍ଡ ସ୍ଥାପନ କରିପାରିଛନ୍ତି। ନାସା ମୁଖ୍ୟ ଜାରେଡ୍ ଆଇଜାକମ୍ୟାନ୍ ଏହି ସଫଳତା ପରେ ଖୁବ୍ ଉତ୍ସାହିତ ଅଛନ୍ତି। ସେ କହିଛନ୍ତି ଯେ ଆମେ ପୁଣି ଥରେ ମଣିଷକୁ ଚନ୍ଦ୍ରପୃଷ୍ଠକୁ ପଠାଇବା ପାଇଁ ପ୍ରସ୍ତୁତ ଅଛୁ। ଆର୍ଟେମିସ୍ 2ର ସଫଳତା କେବଳ ଏକ ଆରମ୍ଭ। ଆଗକୁ ଆମେ ଚନ୍ଦ୍ରରେ ମଣିଷର ସ୍ଥାୟୀ ବସବାସ ପାଇଁ ଲକ୍ଷ୍ୟ ରଖିଛୁ। ଏହି ମିଶନର ପରବର୍ତ୍ତୀ ପର୍ଯ୍ୟାୟରେ ମହାକାଶଚାରୀମାନଙ୍କୁ ସିଧାସଳଖ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପାଇଁ ଯୋଜନା କରାଯାଇଛି। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। 9 ଦିନର ରୋମାଞ୍ଚକର ଯାତ୍ରା ଏବେ ଶେଷ ହୋଇଛି। ସିଧାସଳଖ ମହାକାଶରୁ ଫେରିଛନ୍ତି ଚାରି ମହାକାଶଚାରୀ।
ନିଶ୍ଚିନ୍ତ ଭାବରେ ଯାହା ପ୍ରତୀକ୍ଷିତ ମୁହୂର୍ତ୍ତଟି ଆସିଛି। ଆଜି ଭୋର ଭୋରୁ ଭାରତୀୟ ସମୟ ଅନୁସାରେ ସେମାନେ ଆସି ପହଞ୍ଚି ସାରିଛନ୍ତି। ସେମାନଙ୍କୁ ସେଫ୍ ଜାଗାକୁ ନିଆଯାଇଛି। ତାପରେ ଡାକ୍ତରୀ ପରୀକ୍ଷା ପରେ ସେମାନଙ୍କୁ ବାହାରକୁ ଅଣାଯିବ। ଯାହା ଆପଣ କହୁଥିଲେ, ନାସାର ମୁଖ୍ୟ ଯେମିତି କହିଛନ୍ତି ଯେ ଏହା ହଉଛି ଗୋଟେ ଆରମ୍ଭ, ଯାହାର ଲକ୍ଷ୍ୟ ହଉଛି ଯେ ଆମେ ଭବିଷ୍ୟତରେ ମଣିଷଙ୍କୁ ସିଧାସଳଖ ଚନ୍ଦ୍ରପୃଷ୍ଠକୁ ପଠାଇବା। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ପ୍ରଥମ ପାହାଚ ଅତି ସଫଳତାର ସହିତ ମାନେ ପାର କରି ଦିଆଯାଇ ପାରିଛି। ଆଉ ଏଇ 9 ଦିନ ସମୟ ଭିତରେ ପାଖାପାଖି 11,17,000 କିଲୋମିଟର ସେମାନେ ଅତିକ୍ରମ କରିଛନ୍ତି। ତେଣୁ ସେଥିରେ ବହୁତ ଗୁଡ଼ିଏ ପରୀକ୍ଷଣ ସଫଳ ହେଇଛି। ରକେଟରୁ ବାହାରି ଫ୍ଲାସ୍ ଡାଉନ କରିବା, ଲ୍ୟାଣ୍ଡିଂ କରିବା, ସବୁ ଜିନିଷ ସଫଳତାର ସହିତ ପରୀକ୍ଷଣ କରିଦିଆଯାଇ ପାରିଛି।
ଓକେ, ଡକ୍ଟର ପଟ୍ଟନାୟକ, ଯେଉଁଭଳି ଭାବରେ ଚାରି ମହାକାଶଚାରୀ ଫେରିଛନ୍ତି, ତେବେ ଏଇ ତାଙ୍କର ଯେଉଁ ଯଦି ଆମେ କହିବା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମସ୍ୟା କିମ୍ବା କିଛି ଅଲଗା କିଛି ଦେଖିବାକୁ ମିଳିବ କି ନା ସ୍ୱାସ୍ଥ୍ୟାବସ୍ଥା ଠିକ୍ଠାକ୍ ଭାବେ ଲାଗୁଛି ଆପଣଙ୍କୁ ଥିବ?
ଦେଖନ୍ତୁ, ଏଇଟା ଗୋଟିଏ ଖୁବ କମ ଦିନର ଯାତ୍ରା ଥିଲା, 9 ଦିନର ଯାତ୍ରା। ଆଉ ତା ପାଇଁ ସେମାନଙ୍କୁ ଆଗରୁ ମାନସିକ ଆଉ ଶାରୀରିକ ଭାବରେ ବହୁତ ପ୍ରଶିକ୍ଷଣ ଦିଆଯାଇଥିଲା। ଆଉ ଏଇ 9 ଦିନ ଯାତ୍ରା ଭିତରେ ଆମକୁ ଅତି ବେଶୀ ତାଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡିନଥିବ, କାରଣ ସେମାନେ ଯୋଉ ଜିରୋ ଗ୍ରାଭିଟି ବା କମ ଗ୍ରାଭିଟିରେ ବହୁତ କମ ସମୟ ପାଇଁ ରହିଛନ୍ତି 9 ଦିନ ଧରି। ତେଣୁ ତା ଉପରେ ସିଧାସଳଖ କୌଣସି ସ୍ୱାସ୍ଥ୍ୟ ଉପରେ ପଡିନଥିବ ପ୍ରଭାବ। ଆଉ ତାଙ୍କର ଯୋଉ ରେଡିଏସନ ସିଲ୍ଡ ସବୁ ରହିଥିଲା, ପୁରା ଯାନଟି ରେଡିଏସନ ସିଲ୍ଡ ଥିଲା। ବାହାରୁ ଯୋଉ ରେଡିଏସନ ଆସେ ସେ ଯାନ ଭିତରକୁ ପ୍ରବେଶ କରିପାରେନି। ଆଉ ସେମାନଙ୍କର ପୋଷାକ ମଧ୍ୟ ରେଡିଏସନ ସିଲ୍ଡ ଥିଲା।
ଓକେ, ଡକ୍ଟର ପଟ୍ଟନାୟକ, ଯେହେତୁ 9 ଦିନରେ ସେଠି ଥିଲେ, କିନ୍ତୁ ଯେଉଁ ଜିରୋ ଗ୍ରାଭିଟି ଦ୍ୱାରା ତାଙ୍କର ମାଂସପେଶୀ ଏବଂ ତା ସହିତ ହାଡ଼ର ଘନତ୍ୱ କମିବାରେ ମଧ୍ୟ ସମ୍ଭାବନା ଥାଏ। ଯେତେବେଳେ ଇଏ ଚଲାବୁଲା କରିବାକୁ ପାଖାପାଖି କେତେ ସମୟ ଲାଗେ ଏମାନଙ୍କୁ?
ଏମାନେ ଅତି ବେଶୀ ହେଲେ 2ରୁ 3 ଦିନ ଭିତରେ ଚଲାବୁଲା କରିପାରିବେ, କିଛି ଅସୁବିଧା ନାହିଁ। କାରଣ ସେମାନେ ଏଇ ଯୋଉ 9 ଦିନ କାଳ ସେମାନେ ପ୍ରାୟ ଗୋଟିଏ ସ୍ଥାନରେ ସ୍ଥିର ହୋଇ ବସିଥିବେ। ଆଉ ତା ଭିତରେ ହିଁ ସେମାନେ କିଛି ଏକ୍ସରସାଇଜ ବା କିଛି ହାତ ଗୋଡ ହଲେଇବା ଭଳି ତାଙ୍କୁ ଯାହା ନିର୍ଦ୍ଦେଶ ଥିବ କରିଥିବେ। ଆଉ ଏଇ ଅଳ୍ପ ସମୟ ଭିତରେ, ମାନେ 9ରୁ 10 ଦିନ ଭିତରେ ମାଂସପେଶୀ ଉପରେ ଏତେ ପ୍ରଭାବ ପଡିନଥାଏ। ଯଦି ଅଧିକ ଲମ୍ବା ସମୟ ଧରି ରହିବ, ତାହେଲେ ପ୍ରଭାବ ପଡିଥାଏ।
ଓକେ, ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଲାଗୁଛି ଯେତେବେଳେ ଫେରିଛନ୍ତି କିଛି ଆଖିର ଦୃଷ୍ଟିଶକ୍ତି ଉପରେ କିଛି ପ୍ରଭାବ ପଡ଼ିପାରେ କି କିମ୍ବା ଶରୀରର ଇମ୍ୟୁନିଟି ପାୱାର ଉପରେ କିଛି?
ଦେଖନ୍ତୁ, ତା ପାଇଁ ସବୁ ପ୍ରକାରର ପ୍ରିକସନ ନିଆଯାଇଥାଏ। କାରଣ ମହାକାଶ ଜଗତରେ ବା ମହାକାଶକୁ ଯେତେବେଳେ ଜଣେ ଯାଇଥାନ୍ତି, ସେତେବେଳେ ବହୁତ ଆଡୁ ବହୁତ ପ୍ରକାର ରେଡିଏସନ ଆସିଥାଏ, ଯୋଉ ରେଡିଏସନ ଗୁଡିକ ଆମର ପୃଥିବୀ ଭିତରେ ପଶି ପାରେନି, କାରଣ ବାୟୁମଣ୍ଡଳ ରହିଛି ବୋଲି। ତ ସେଇ ରେଡିଏସନକୁ ପ୍ରତିହତ କରିବା ପାଇଁ ସ୍ପେଶାଲ ଧରଣର କାଚ ଆଉ ସେମାନେ ସ୍ପେଶାଲ ଧରଣର ଚଷମା ଏସବୁ ବ୍ୟବହାର କରିଥାନ୍ତି। ତେଣୁ ସେଭଳି କିଛି ଘଟିବାର ନାହିଁ। ଆଉ ସେଗୁଡ଼ିକ ମଧ୍ୟ ପରୀକ୍ଷା କରାଯାଏ ବାରମ୍ବାର। ଯେତେବେଳେ ଲୋକ ଯାଇଥାନ୍ତି, ଫେରିବା ପରେ ତାଙ୍କର ସବୁ ପ୍ରକାର ପରୀକ୍ଷା ନିରୀକ୍ଷା କରାଯାଇଥାଏ। ତେଣୁ ସେଥିରୁ ଜଣା ପଡିଥାଏ କିଛି ପ୍ରଭାବ ପଡୁଛି କି ନାହିଁ। ଆମେ ଆଶା କରିବା କୌଣସି ପ୍ରକାର ପ୍ରଭାବ ପଡିନାହିଁ।
ଓକେ, ଡକ୍ଟର ପଟ୍ଟନାୟକ, ନାସା ଦ୍ୱାରା ଏ ମିଶନଟି ଯେହେତୁ ଆର୍ଟେମିସ୍ 2ଟି ସଫଳ ହୋଇଛି, ଆଗକୁ ମଧ୍ୟ ଆର୍ଟେମିସ୍ 3 ହେବାର ମଧ୍ୟ ଯୋଜନା ରହିଛି। ସିଧାସଳଖ ଭାବରେ ଯେଭଳି ଭାବରେ ମହାକାଶଚାରୀମାନେ ଯାଇକି ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପାଇଁକା ମଧ୍ୟ ଯୋଜନା କରିଛନ୍ତି।
ନିଶ୍ଚିତ ଭାବରେ ଏଇଟା ହଉଛି ଆରମ୍ଭ, ଯେ ଆମେ କଥା ହଉଥିଲେ ପ୍ରଥମ ଷ୍ଟେପ ଏଇଟା। ଏଇଟା ଯେହେତୁ ସଫଳ ହେଇଛି, ତାପରେ ଚନ୍ଦ୍ର ପୃଷ୍ଠରେ ଆର୍ଟେମିସ୍ 3 ମାଧ୍ୟମରେ 2028 ମସିହାରେ ଓହ୍ଲାଇବା ପାଇଁକା ଯୋଜନା କରାଯାଉଛି। ତାପରେ ଅଧିକରୁ ଅଧିକ ଯାନ ଯିବ ମହାକାଶକୁ, ଆଉ ଚନ୍ଦ୍ରରେ ବସତି ସ୍ଥାପନ କରିବା ପାଇଁ ଗୋଟେ ସ୍ଥାୟୀ ଘାଟି ସ୍ଥାପନ କରିବା ପାଇଁକା।
ଓକେ, ନିହାତି ଭାବରେ ଇଏ 9 ଦିନର ରୋମାଞ୍ଚକର ଯାତ୍ରା ଏବେ ଶେଷ ହୋଇଛି, ଯାହାଫଳରେ ଆର୍ଟେମିସ୍ 2 ଚନ୍ଦ୍ର ଅଭିଯାନ ଭାବରେ ସଫଳତା ହେଲା ଏବଂ ତା ସହିତ ଚନ୍ଦ୍ରରୁ ଫେରିଛନ୍ତି ଚାରି ମହାକାଶଚାରୀ। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।